ଆମର ମେନ୍ ସେଣ୍ଟରରେ ଦୁଇ ଜଣ ରହିବା ଦରକାର। ଗୋଟେ ଗୋଟେ ଇଏରେ ରହିଲେ ବହୁତ ଅସୁବିଧା, ଦୁଇଟା ଇଏରେ ରହିବା ଦରକାର।
ଅରୁପ ପଟ୍ଟନାୟକ ଚାକିରିଆ ବାକିରିଆ ଲୋକ, ସିଏ ତାଙ୍କର କେବଳ ଆଇଛନ୍ତି ସାମୟିକ ଭାବରେ, ତାଙ୍କର କିଛି ଫେସ୍ ଭ୍ୟାଲୁ ନାହିଁ। ପୁରୀର ଲାଇଫ୍ ଲାଇନ୍ ହେଲା ଆମର ଗ୍ରାଣ୍ଡ ରୋଡ଼ର ଯେତେ ଉଠା ଦୋକାନୀ ଆଉ ସମୁଦ୍ର କୂଳ ଯେତେ ଉଠା ଦୋକାନୀ, ସେମାନେ ହେଲା ପୁରୀର ଲାଇଫ୍ ଲାଇନ୍, ମାନେ ସେଥିରୁ ନେଇକି ଚଳନ୍ତି ପୁରୀ ଟାଉନବାସୀ। ତେଣୁକରି ଆମର ସରକାରଙ୍କୁ ରୁଲିଂ ପାର୍ଟିକି ବର୍ତ୍ତମାନ ଇଏ ରହିବ, ରୁଲିଂ ପାର୍ଟି ହଉ ଅପୋଜିସନ୍ ପାର୍ଟି ହଉ, ତ ସେମାନଙ୍କର ପାଖରେ ଆମର ଦାବି ରହିବ ଯେ ସେମାନଙ୍କୁ ଆଗ ନେଇକି ଥଇଥାନ କରାଯାଉ, ଆଉ ସେମାନେ ବଞ୍ଚିଲେ ପୁରୀ ଟାଉନ୍ ବଞ୍ଚିବ। କାରଣ ପୁରୀ ଟାଉନ୍ ଗୋଟେ ଯାତ୍ରୀ ସ୍ଥାନ, ଯାତ୍ରୀ ଆଇଲେ ପୁରୀ ଟାଉନ୍ ଲୋକ ବଞ୍ଚନ୍ତି, ଏଠି କୌଣସି କଳକାରଖାନା ନାହିଁ। ତେଣୁ ଲୋକାଲ ଲୋକ ଯେଉଁ ବଞ୍ଚିବେ, ଦୋକାନୀ ଭାଇମାନେ ବଞ୍ଚିବେ, ସମୁଦ୍ର କୂଳ ଆଉ ଗ୍ରାଣ୍ଡ ରୋଡ଼ ଏଇଥିରୁ ଲୋକ ପଇସା ନେଇକି ଚଳନ୍ତି, ସମସ୍ତ ଯାତ୍ରୀଙ୍କ ଉପରେ ପୁରୀ ଟାଉନବାସୀ ନିର୍ଭରଶୀଳ। ତେଣୁକରି ଏଥିପାଇଁ ରୁଲିଂ ପାର୍ଟି ଓ ଅପୋଜିସନ୍ ପାର୍ଟି ଦୁଇ ଜଣଙ୍କୁ ପାଖରେ ଏତିକି ଇଏ ରହିବ, ମାନେ ଆବଶ୍ୟକତା ରହିବ, ଆମର ଦାବି ରହିବ ଯେ ଏମାନଙ୍କୁ କିଭଳି ଭାବରେ ଥଇଥାନ ଠିକ୍ କରାଯାଉ। ଯେହେତୁ ଆମର ପୁରୀର ରେଳଫାଟକ ପାଖରେ ସମସ୍ୟା ଅଛି, ମାନେ ଓଭରବ୍ରିଜ୍ ହେବାର ଅଛି, ଆମେ ଚାହିଁବୁ ଡବଲ ଇଞ୍ଜିନ୍ ସରକାର ହିସାବରେ ସମ୍ବିତ ପାତ୍ରକୁ ଦିଆହେଲେ ଆମ ସେଠି ପୁରୀବାସୀଙ୍କ ସେଇଟା ବଡ଼ ଦାବି ରହିଛି, ଓଭରବ୍ରିଜ୍ ହେବ, ରେଲୱେ ଓଭରବ୍ରିଜ୍, ତ ସେଥିପାଇଁ ସେମାନେ ଆମେ ପସନ୍ଦ କରିବେ ମୋଦିକି ଦେବା ପାଇଁ।
ଅରୁପ ପଟ୍ଟନାୟକ ଆସିଲେ କ'ଣ ସମସ୍ୟା ଦୂର ହୋଇପାରିବନି?
ଅରୁପ ପଟ୍ଟନାୟକ ଚାକିରିଆ ବାକିରିଆ ଲୋକ, ସିଏ ତାଙ୍କର କେବଳ ଆଇଛନ୍ତି ସାମୟିକ ଭାବରେ, ତାଙ୍କର କିଛି ଫେସ୍ ଭ୍ୟାଲୁ ନାହିଁ। ଅରୁପ ପଟ୍ଟନାୟକ କିଛି ଫେସ୍ ଭ୍ୟାଲୁ ନାହିଁ, ସିଏ ପୋଲିସ ଡିପାର୍ଟମେଣ୍ଟ ଚାକିରି କରିଥିଲେ, ସିଏ କାଲି ଆଣି ଠିଆ କରିଛି।
କାହିଁକି ନା ଲୋକ ଦଳ ଭାବିକି ବିଧାୟକ ପ୍ରାର୍ଥୀ ହଉ କି ଆମର ଏମପି ପ୍ରାର୍ଥୀ ହଉ, ଗୋଟେ ଦଳ ହିସାବରେ ଲୋକ ଯଦି ଭୋଟ ଦେଇଦେବେ ଲୋକ ନ ଦେଖିକି।
ନା, ଦଳକୁ ଲୋକ ସବୁ ଦେଖୁଛନ୍ତି ବର୍ତ୍ତମାନ, ଲୋକ ଖାଲି ଦଳକୁ ଦେଖିଦେବେନି, ଯାହା ପାଖରେ ଠିଆ ହେବେ କଥା କହିପାରିବେ ସେମାନଙ୍କୁ ହିଁ ଭୋଟ ଦିଆହେବ।
ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଯେତେ ଚାହିଁଲେ ବି ପୁରୀ ଦାଣ୍ଡରୁ କେହି ଦୋକାନୀ ଉଠା ଦୋକାନୀ ଉଠେଇ ପାରୁନଥିଲେ। ମହେଶ୍ବର ମହାନ୍ତି ଚାଲିଗଲେ, ମାନେ ସେ ସମସ୍ତଙ୍କୁ ଦୁଃଖ ଦେଇକି ପଳେଇଲେ।
ଆଜ୍ଞା।
ଯଦି ଦୁଃଖ ଦେଇକି ପଳେଇଲେ, ବର୍ତ୍ତମାନ ତାପରେ ପରେ ମହେଶ୍ବର ଚାଲିଯିବା ପରେ ପରେ ବର୍ତ୍ତମାନ ଦାଣ୍ଡରୁ ଉଠିବା ସମସ୍ୟା ହେଲା।
ତାହେଲେ ଯଦି କହିବା, ଏବେ ତାଙ୍କ ପୁଅ ଆଉଥରେ ଆସୁଛନ୍ତି ବିଧାୟକ ଭାବରେ, ତାଙ୍କ ବିପକ୍ଷରେ ଅଛନ୍ତି ଜୟନ୍ତ ଷଡ଼ଙ୍ଗୀ।
ଆଜ୍ଞା।
ଜୟନ୍ତ ଷଡ଼ଙ୍ଗୀ 5 ବର୍ଷ ଧରି ଥିଲେ।
ଆଜ୍ଞା।
କ'ଣ କହିବା, ଏଥର ସରକାର କିଏ ଆସିଲେ ଆମ ସାଧାରଣ ଜନତାଙ୍କର ବିକାଶ ହବ?
ସାଧାରଣ ସରକାର ଯିଏ ଆସୁ ଆସୁ, ସରକାର ଯିଏ ଆସୁ ଆସୁ, ଆମେ ପ୍ରତିନିଧି ଭୋଟ ମହେଶ୍ବର ମହାନ୍ତି ସବୁଥର ଦେଉଛୁ, ଆଜି ବି ଦେଉଛୁ, ଆଜି ବି ଦେବୁ, ସୁନୀଲ ମହାନ୍ତିକି ଦେବୁ।
ସୁନୀଲ ମହାନ୍ତି।
ତେଣୁକରି ଆମର ଯେଉଁ ଭବିଷ୍ୟତ ଅନ୍ଧକାରମୟ ହେଇଗଲା, ଆମେ ପର ଦୋକାନ ଖାଟିବୁ, 100 ଟଙ୍କା ଘରକୁ ନେବୁ, 100 ଟଙ୍କା ବି ମିଳୁନି। ଦିନେ ଦୋକାନ ଗଲେ ଆମେ 100 ଟଙ୍କା ଆମକୁ ଦେଉନାହାନ୍ତି, ଆମେ ଘରକୁ ସେମିତି ଯାଉଛୁ। ଏ ମାସକୁ 15,000 ଟଙ୍କା ପାଉଛୁ, 15,000 ଟଙ୍କା କୁଆଡ଼ୁ ମିଳିବ? କୁଆଡ଼ୁ ଘର ଖର୍ଚ୍ଚ ଅଣ୍ଟୁନି। ଘର ଭଡ଼ା ଦେବୁ କେତେ, ଚଳିବୁ କେତେ, ପିଲାମାନେ ପାଠ ପଢ଼ିବେ କେତେ, କ'ଣ କରିବେ କେତେ?
ବଦଳିବା କ'ଣ ଦରକାର?
ବଦଳିବା କ'ଣ? ଯଦି ଆମକୁ ଥଇଥାନ କରିଦେ, ଆମେ ଯେମିତି ଅଛୁ ସେମିତି ଇଲେକ୍ସନ୍ ସେମିତି ସୁନୀଲ ମହାନ୍ତିକି ଆମେ ଭୋଟ ଦେବୁ। ଏଇଟା ଆମେ ସମ୍ବିତ ପାତ୍ରକୁ ଦେବୁ, ଆମେ ସମ୍ବିତ ପାତ୍ରକୁ ଦେବୁ। ସେକେଣ୍ଡ ହେଲା ଆମର MLA ୟାଙ୍କୁ ସୁନୀଲ ମହାନ୍ତିକି ଆମେ ଦେବୁ।
ସୁନୀଲ। କାହିଁକି ଏମିତି କାହିଁକି?
ହଁ, ଆମର ମେନ୍ ସେଣ୍ଟରରେ ଦୁଇ ଜଣ ରହିବା ଦରକାର। ଗୋଟେ ଗୋଟେ ଇଏରେ ରହିଲେ ବହୁତ ଅସୁବିଧା, ଦୁଇଟା ଇଏରେ ରହିବା ଦରକାର। ଯଦି ଗୋଟେ ଏଇଠି ବିଜେଡ଼ି ବିଜେପି ଏକାଠି ହେଇଥାନ୍ତା, ଗୋଟେ ହାତରେ ସବୁ ଯାଇଥାନ୍ତା, ସେ ଯାହା ଦୁଇଟା କରିଥାନ୍ତେ। ଦୁଇଟା ଯାକ ଏଗନେଷ୍ଟ ଭଳିଆ ରହିଲେ ସବୁ କିଛି ହେଇପାରିବ, ନହେଲେ କିଛି ହେଇପାରିବନି।
ସରକାର।
ଯିଏ କାମରେ କଲେ ହେବ ନା, ଖାଲି କହିଲେ କ'ଣ ହେବ?
ଆଚ୍ଛା।
ଯିଏ କାମରେ କରିକି ଦେଖେଇବେ ସେଇ ଆମେ ଜାଣିବୁ ଠିକ୍।
ହଁ।
କେବଳ କରିକି ଦେଖେଇବା ଲୋକ ଗୋଟିଏ ଲୋକ ଥିଲା ମହେଶ୍ବର ମହାନ୍ତି, ଆଉ କେହି କରିବାକୁ ଲୋକ ନାହାନ୍ତି।
ହଁ। ଯଦି କହିବା, ମହେଶ୍ବର ମହାନ୍ତି 25 ବର୍ଷ ହେଲା ପୁରୀର ଗ୍ରାମାଞ୍ଚଳରେ କାମ କରିଛନ୍ତି, ତାଙ୍କ ପୁଅ ସୁନୀଲ ମହାନ୍ତି ଏବେ ଛିଡ଼ା ହେଇଛନ୍ତି।
ଆଶା ରହିଛି ସେମାନେ କରିବେ, ସିଏ କରିବେ।
ହଁ।
ଯଦି ଆମର ସେଣ୍ଟରରେ ନବୀନ ପଟ୍ଟନାୟକ କରିବ ଓଡ଼ିଶାରେ, ତେବେ ନିଶ୍ଚିତ ସେ କରିବେ, କେବେ ଉଠା ଦୋକାନୀକି ପକେଇବେ, ଆଶା ରହିଛି।
ତାଙ୍କ ବିପକ୍ଷରେ ଜୟନ୍ତ ଷଡ଼ଙ୍ଗୀ 5 ବର୍ଷ ପାଇଁ ଥିଲେ।
ହଁ, ଥିଲେ ସିଏ ବି କରିବେ। ଯଦି ଆମର ବିଜେପି ଆସିଲା ସିଏ ବି କରିବେ। ସମସ୍ତଙ୍କ ଉପରେ ଆଶା ଅଛି ଆମ ଉପରେ, କରିବେ।
ଗୋଟେ କଣ୍ଟେଷ୍ଟ ହବ କି ଦି ଜଣଙ୍କ ଭିତରେ ଲାଗୁଛି?
ହଁ, ଫୁଲ୍ କଣ୍ଟେଷ୍ଟ, ଫୁଲ୍ କଣ୍ଟେଷ୍ଟ ହେବ।
କଣ୍ଟେଷ୍ଟ ହବ ନାଇଁ?
ଏଥରକ ଯେଉଁ ରହୁଛି କଣ୍ଟେଷ୍ଟ ପୁରା ହେବ।
ନିର୍ବାଚନ।
ବହୁତ ଅଳ୍ପ ବ୍ୟବଧାନରେ ଜିତିବେ, ଜିତିବା କଥା। ଦୁଇ ଜଣ ଯାକ କଣ୍ଟେଷ୍ଟ କ୍ୟାଣ୍ଡିଡେଟ୍। ଆଶା ରହୁଛି ସମ୍ବିତ ପାତ୍ର ଆସିବାର ଚାନ୍ସ ଅଛି, ଦେଖିବା କ'ଣ ହେଉଛି।
କରିବେ କିଛି ବିକାଶ ପାଇଁ?
ହଁ, କରିବେ, ସବୁ କହିଛନ୍ତି କରିବେ। ଆଉ ତେଣୁକରି କରିବାଟା ତାଙ୍କ ଉପରେ ନିର୍ଭର କରିବ।
ଲାଗୁଛି ପୁରୀରେ ପୁଣି ଡବଲ ଇଞ୍ଜିନ ସରକାର ଆସିବ?
ଡବଲ ଇଞ୍ଜିନ୍ ଆଶା ରହୁନି, ଦେଖିବା କ'ଣ ହେଉଛି, ସମୟ କହିବ, ସମୟ କହିବ।